ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନେ ଯଦି ନିୟମିତ ଗୋଟିଏ ତୁଳସୀ ପତ୍ର ଖାଉଛନ୍ତି, ତା'ର ଉପକାର କ'ଣ ହୋଇଥାଏ ଏବଂ ଗୋଟିଏ ତୁଳସୀ ପତ୍ର ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ବନ୍ଧୁଗଣ, ହିନ୍ଦୁ ଧର୍ମରେ ତୁଳସୀ ଖୁବ୍ ପବିତ୍ର ବୋଲି ମାନ୍ୟତା ରହିଛି। ଅଧିକାଂଶ ଲୋକେ ନିଜ ଘର ଅଗଣାରେ ତୁଳସୀ ବୃକ୍ଷକୁ ରଖି ପୂଜାର୍ଚ୍ଚନା କରନ୍ତି। ପୂଜା ପାଠ ବ୍ୟତୀତ ତୁଳସୀ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପାୟ। ତୁଳସୀ ପତ୍ର ଔଷଧୀୟ ଗୁଣରେ ଭରପୁର ହୋଇଥାଏ। ଆୟୁର୍ବେଦ ଅନୁଯାୟୀ ନିୟମିତ ରୂପରେ ସକାଳେ ଖାଲି ପେଟରେ କିଛି ତୁଳସୀ ପତ୍ର ଚୋବାଇ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ଚମତ୍କାରୀ ଲାଭ ମିଳିଥାଏ। ଅନେକ ଅଧ୍ୟୟନରୁ ଜଣାପଡ଼ିଛି, ତୁଳସୀ ପତ୍ରରେ ଭିଟାମିନ୍ ଏ, ଭିଟାମିନ୍ ଡି ଏବଂ ଆଇରନ୍ ଓ ଫାଇବର ଭଳି ତତ୍ତ୍ୱ ରହିଛି। ନିୟମିତ ଖାଲି ପେଟରେ ତୁଳସୀ ପତ୍ର ସେବନ କରିବା ଲାଭ ବିଷୟରେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିବା ପାଇଁ ପାଇପାରିବେ। ବନ୍ଧୁଗଣ, ରିପୋର୍ଟ ଅନୁଯାୟୀ ତୁଳସୀ ପତ୍ର ହୃଦୟ ଓ ମସ୍ତିଷ୍କ ଉଭୟ ପାଇଁ ବେଶ ଲାଭଦାୟକ ହୋଇଥାଏ। ଏହା ମାନସିକ ଦୁଶ୍ଚିନ୍ତା ଦୂର କରିଥାଏ। ତୁଳସୀ ପତ୍ର ସେବନ କରିବା ଦ୍ୱାରା ମାନସିକ ଦୁଶ୍ଚିନ୍ତା କମ୍ ହୋଇଥାଏ, ଔଷଧ ଭଳି କାମ କରେ। ମନ ଓ ମସ୍ତିଷ୍କ ଶାନ୍ତ ରହେ। ତୁଳସୀ ପତ୍ର ସେବନ କରିବା ଦ୍ୱାରା ରକ୍ତରେ ଶର୍କରା ମାତ୍ରା ନିୟନ୍ତ୍ରଣ ହୋଇ ରହିଥାଏ, ମଧୁମେହକୁ ନିୟନ୍ତ୍ରଣ କରିଥାଏ ଏବଂ ମଧୁମେହ ରୋଗରେ ଆକ୍ରାନ୍ତ ହୋଇନଥିଲେ ମଧ୍ୟ ତୁଳସୀ ପତ୍ର ସେବନ କରନ୍ତୁ। ନିୟମିତ ତୁଳସୀ ପତ୍ର ସେବନ କରିବା ଦ୍ୱାରା କଦାପି ଉଚ୍ଚ ରକ୍ତଚାପ ଓ ମଧୁମେହ ରୋଗରେ ଆକ୍ରାନ୍ତ ହେବେ ନାହିଁ। ନିୟମିତ 5ରୁ 10ଟି ତୁଳସୀ ପତ୍ର ସେବନ କଲେ ପାଚନତନ୍ତ୍ର ସୁସ୍ଥ ରହିଥାଏ, ପେଟଜନିତ ଅନେକ ସମସ୍ୟାରୁ ମୁକ୍ତି ମିଳିଥାଏ ଏବଂ ଥଣ୍ଡା କାଶରୁ ମଧ୍ୟ ଶରୀରକୁ ରକ୍ଷା କରିଥାଏ। ତୁଳସୀ ପତ୍ର ଆଣ୍ଟିଅକ୍ସିଡାଣ୍ଟ ଗୁଣରେ ଭରପୁର ହୋଇଥାଏ। ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ମଧ୍ୟ ରହିଛି। ତୁଳସୀ ପତ୍ର ସେବନ କରିବା ଦ୍ୱାରା ତ୍ୱଚା ଚମକିବା ସହ ତ୍ୱଚାର ସମସ୍ୟା ଦୂର ହୋଇଥାଏ। ନିୟମିତ ତୁଳସୀ ପତ୍ର ସେବନ କରିବା ଦ୍ୱାରା ଓଜନ ହ୍ରାସ ହୋଇଥାଏ ଏବଂ ଅନେକ ରୋଗ ମଧ୍ୟ ଦୂର ହୋଇଥାଏ। ବନ୍ଧୁଗଣ, ଏହିପରି ଭାବେ ପ୍ରତିଦିନ ଯଦି ଆପଣମାନେ 5ରୁ 10ଟା ତୁଳସୀ ପତ୍ର ଖାଉଛନ୍ତି, ତାହେଲେ ଆପଣଙ୍କ ଶରୀରରେ କୌଣସି ରୋଗ ରହିବ ନାହିଁ ଏବଂ ଆପଣମାନେ ଏହିସବୁ ଲାଭ କରିପାରିବେ। ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ।